ନା ଟିକେ କୁହନ୍ତୁ ଆପଣଙ୍କର।
ବନଲତା ବେହେରା, ବନମାଳୀପୁର।
ବାহ, ବନଲତା, ବନମାଳୀପୁର। କେଉଁ ବନମାଳୀପୁର? ବାଳକାଟି ବନମାଳୀପୁର, କଟକ ବନମାଳୀପୁର, ଆଉ ଗୋଟେ?
କଟକ ନୁହଁ, ବାଳକାଟି, ବାଳକାଟି ଆଗକୁ।
କ'ଣ ହେଲା ଆପଣଙ୍କର ପ୍ରଭୁଙ୍କୁ ପାଇବାର ଦିନ? ଆଉ କେଉଁ ଜାଗାକୁ ଯାଇଥିଲେ, କ'ଣ ଅନୁଭବ କଲେ ଯେ ପ୍ରଭୁ ଅଛନ୍ତି ବୋଲି ଆପଣ?
ମୋର 2019 ମସିହାର ଅନୁଭୂତି। ମୋର ଘର ଖଣ୍ଡେ ହେଇପାରୁନଥିଲା। ମୁଁ ଭାବିନଥିଲି ମୋ ଘର ହେବ। ଘର କରିବା ଗୋଟେ ସ୍ୱପ୍ନ ହୋଇଯାଇଥିଲା ଯେମିତି। ଅଭାବ ସଂସାର ଭିତରେ କେମିତି ଘର ଖଣ୍ଡେ ହେବ? ସବୁବେଳେ ଠାକୁରଙ୍କୁ ଡାକେ, ବହୁତ କାନ୍ଦେ, ବହୁତ କାନ୍ଦେ। କାନ୍ଦି କାନ୍ଦି ଏମିତି ଦିନ ଆସିଲା 2019 ମସିହାରେ, ସେଇ ଆଷାଢ଼ ମାସ ଗୁଣ୍ଡିଚା ଦିନ ଘର ଅନୁକୂଳ କଲୁ। ପୁଣି ତା ପର ବର୍ଷ ସେଇ ଆଷାଢ଼ ମାସରେ ଘର ପ୍ରତିଷ୍ଠା କରି ଘରକୁ ଗଲୁ। ଏଇଟା ମୋ ପାଇଁ ସବୁଠୁ ବଡ଼ ଅନୁଭୂତି। ମୁଁ
ଆଉ ଗୋଟେ ବଡ଼ ଅନୁଭୂତି କହୁନାହାନ୍ତି। ଘର ତ ନିଶ୍ଚିତ କରିବା ଗୋଟେ କଷ୍ଟ। ଘର ପାଇଁକି ସେତିକି ପ୍ରଭୁଙ୍କର ଦୟା ନହେଲେ ଘର କରିପାରିବେନି। ତେଣୁ କରିଛନ୍ତି, ପ୍ରଭୁଙ୍କ ଦୟା ପାଇଛନ୍ତି, କୃପା ପାଇଛନ୍ତି। ଜୀବନର ଇଏ ଗୋଟିଏ କରିପାରୁନଥିବା ଗୋଟିଏ କଥା ଆପଣ କହିଲେ, ପ୍ରଭୁଙ୍କ ପାଇଁ କରିଛନ୍ତି। ଏମିତି ଗୋଟେ ଦୁଃଖଦ ସଂସାର ଭିତରେ ଦୁଃଖ କାହାକୁ ନାହିଁ। ସେ ଦୁଃଖ ଭିତରେ ଏମିତି ଭାଙ୍ଗି ପଡ଼ିଥିବେ, ମହାପ୍ରଭୁ କହିଛନ୍ତି ଭାଙ୍ଗେ ନା, ମୁଁ ଅଛି ବୋଲି।
ଝିଅକୁ ନେଇକି ପରୀକ୍ଷା ଦେବାକୁ ଯାଇଥିଲି ଭୁବନେଶ୍ୱର, ମା ଝିଅ ଯାଇଥିଲୁ। ସେଦିନ କ'ଣ ପାଇଁ ବସ୍ ଷ୍ଟ୍ରାଇକ୍ ହେଇଗଲା, ଆଉ ଗାଡ଼ି ମିଳିଲାନି। ସନ୍ଧ୍ୟା ହେଇଗଲାଣି, ପ୍ରାୟ ରାତି 7ଟା ପାଖାପାଖି ହେଲାଣି। ମୁଁ କେମିତି ଯିବି, ପିଲାଟା ସାଙ୍ଗରେ ଅଛି, ଏତେ ରାତି ବଢ଼ୁଛି, ଭୟ ବି ଲାଗୁଛି। ଏମିତି କହି ଜଗନ୍ନାଥଙ୍କୁ ନାଁ ଧରିକି ଯେତେବେଳେ ହାତ ଟେକିଦେଲି, ପ୍ରଭୁ ତୁମେ ହିଁ ସାହା ଭରସା। ଏମିତି ହେଲା, ଗୋଟେ ଟାଟା ମ୍ୟାଜିକ୍ ଆସି ପାଖରେ ଡାକିଲା, ବନମାଳୀପୁର ଯିବ? ଆମେ କହିଲୁ ଆଜ୍ଞା। ସେଇଠୁ ଆମେ ନେଇକି ଠିକ୍ ଟାଇମ୍ରେ ପହଞ୍ଚିଲୁ। ସେଦିନ କିନ୍ତୁ ବହୁତ ଭୟ ଲାଗିଥିଲା ମୋତେ। ଏଇଗୁଟା ମୋର ଅନୁଭୂତି।
ଏମିତି ଅନେକ ଅନୁଭବ ପାଇଥିବେ। ଇଏ ଗୋଟିଏ କହିଲେ ବଡ଼ ଅନୁଭୂତି ଘର କଥା। ତାପରେ ପଚାରିଲା ବେଳକୁ କହିଲେ ଆଉ ଗୋଟେ ଝିଅକୁ ନେଇକି ଯାଇଥିଲେ, ଏମିତି ବସ୍ ଫସ୍ ସବୁ ଷ୍ଟ୍ରାଇକ୍ ଥିଲା, କେମିତି କ'ଣ କରିବି ଭୟ ଲାଗୁଥିଲା, ରାତି ଆସିଲାଣି, ହଠାତ୍ ଏଇ ଅନୁଭବ ମଧ୍ୟ ପାଇଲେ। ଆଉ ଜୀବନରେ ଆଉ କେଉଁ ସ୍ଥାନକୁ ଯାଇଛନ୍ତି ଏମିତି ପ୍ରଭୁଙ୍କୁ ସେଇ ବିପଦ ବେଳେ ତ ଆମେ ପ୍ରଭୁଙ୍କୁ ଡାକିବା ନା, ଏମିତି ଆଉ ବିପଦ ଡାକିଛନ୍ତି ହେଇଛି?
ନା, ମୁଁ ତ ଠାକୁରଙ୍କୁ ମୁଁ ପୂର୍ଣ୍ଣ ସମର୍ପିତ। ମୋ ସୁଖ ଦୁଃଖର ସାଥୀ, ସୁଖରେ ବି ଡାକେ, ଦୁଃଖରେ ଡାକେ। ଯୁଆଡ଼େ ଗଲେ ମୁଣ୍ଡିଆଟେ ମାରିକି ଯାଏ, ଆସିକି ବି ମୁଣ୍ଡିଆଟେ ମାରେ।
ପୂର୍ଣ୍ଣ ସମର୍ପିତ। ଆପଣ ବାର ଅନୁସାରେ ଦିଅଙ୍କୁ ପୂଜା କରନ୍ତି। ଆଜି ଗୁରୁବାର ତ ଲକ୍ଷ୍ମୀଙ୍କ ବାର, ତେଣୁ ଆପଣ ଲକ୍ଷ୍ମୀକି ଦର୍ଶନ କରିବେ ବୋଲି ଗୋଟେ ଧଳା ଲୁଗା ପିନ୍ଧିବେ।
ହଁ ଆଜ୍ଞା।
ନା, ଆଜି ଗୁରୁବାର ନୁହଁ?
ହଁ, ଆଜି ଗୁରୁବାର ଆଜ୍ଞା।
କ'ଣ ଓଷା କରନ୍ତି ଆପଣ? ବ୍ରତ କ'ଣ କରନ୍ତି?
ଲକ୍ଷ୍ମୀଙ୍କ ମାଣବସା ବ୍ରତ କରୁ, ସୁଦଶା ବ୍ରତ, ଶାମ୍ବ ଦଶମୀ ଆଉ ସାବିତ୍ରୀ ବ୍ରତ, ସବୁ ବ୍ରତ କରୁ। ଏକାଦଶୀ କରେ ଆଜ୍ଞା।
ସବୁ ବ୍ରତ କରନ୍ତି ଯେ ଏକାଦଶୀକୁ କାହିଁ କରନ୍ତି?
ସାର୍, ସେଟା ମୋ ମାନସିକ କରେ, ପିଲାମାନେ ଆଉ ସ୍ୱାମୀଙ୍କ ସୁଖ ମନାସିକି ସେଟା କରେ।
ସ୍ୱାମୀଙ୍କର ପରିବାରର ମଙ୍ଗଳ ପାଇଁ ଏକାଦଶୀ ବ୍ରତକୁ କରିବା ଦ୍ୱାରା ପରିବାରର ସୁଖ ଶାନ୍ତି ସମୃଦ୍ଧି ସବୁ ଆସିବ। କାହାଠୁ ଜାଣିଲେ?
ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ତ ସେତିକି ବିଶ୍ୱାସ ଅଛି, ଠାକୁରଙ୍କୁ ଶ୍ରଦ୍ଧା ଅଛି ମୋର।
ନା, କେଉଁଠୁ ଶୁଣିଥିବେ, କେଉଁଠି ଜାଣିଥିବେ। ବିଶ୍ୱାସଟା ବଢ଼େ କେମିତି? କିଛି ଚମତ୍କାର ଦେଖିଲେ, କିଛି ଅନୁଭବ କଲେ ବିଶ୍ୱାସ ବଢ଼ିଯିବ। ଆପଣଙ୍କର ସେମିତି ପୂର୍ଣ୍ଣ ସମର୍ପିତ ହେଇଛନ୍ତି, ପୁଣି ପୂର୍ଣ୍ଣ ବିଶ୍ୱାସ ଅଛି, କେମିତି ହେଲା ଏସବୁ?
ଏମିତି ଶୁଣିକି, ସମସ୍ତଙ୍କ ଅନୁଭୂତି ଶୁଣିକି ମୋର ପୂର୍ଣ୍ଣ ବିଶ୍ୱାସ ଆସିଯାଇଛି।
ସେଇ କଥା ତ, ଗୋଟେ ଶୁଣିଲା ପରେ ହିଁ ଧୀରେ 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 ବିଶ୍ୱାସ ବଢ଼ିବ। ଅନୁଭୂତି ଶୁଣି, ତାମାନେ ଜୟ ଜଗନ୍ନାଥ ଟିଭିରେ ସବୁବେଳେ କେବଳ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ନା, ସବୁ ପ୍ରୋଗ୍ରାମ ଦେଖେ। ମୁଁ ତ ଭୋରୁ ଉଠିକି ଲଗେଇଦିଏ। ମଙ୍ଗଳ ଆଳତୀ ଦେଖେ, ବେଶ ଶୃଙ୍ଗାର ଦେଖେ, ତାପରେ ଧୂପ ଆଳତୀ। ସେ କାମ ଚାଲିଥିବ, ସେଇଥିରେ ଟିଭି ଟିକେ କାନରେ ବାଜୁଥିବ, ଟିକେ ଦେଖିଦେଇ ଯାଉଥିବି, ମୁଁ ମୋ କାମ କରୁଥିବି। ଭକ୍ତଙ୍କ ଅନୁଭୂତି 12:30 ଦେଖେ, 9ଟାରେ ଦେଖେ, କାମ କରିବା ସହିତ ଦେଖେ। କାହିଁକିନା ପିଲାମାନଙ୍କର ଖାଇବା ପିଇବା, ପାଠ ପଢ଼ିବାକୁ ଯିବେ, ସବୁ କିଛି ଦେଖିକି ଜଗିକି କରିବାକୁ ପଡ଼େ। କିନ୍ତୁ ଭଗବାନଙ୍କୁ ଡାକୁଥାଏ, ଦେଖୁଥାଏ, କାମ କରୁଥାଏ।
ଜୟ ଜଗନ୍ନାଥ ଟିଭି ଭୋରୁ ଆପଣ ଦେଖିବା ଆରମ୍ଭ କରନ୍ତି, ସାରନ୍ତି କେତେବେଳେ, ଶେଷ ହୁଏ କେତେବେଳେ?
ରାତି 11ଟା, ଯେତେବେଳେ ଗୀତ ଗୋବିନ୍ଦ ସରେ, ଗୀତ ଗୋବିନ୍ଦ ଟିକେ ଜଷ୍ଟ ଦେଖିଦିଏ, ତାପରେ ମୁଣ୍ଡିଆଟେ ମାରିକି ଗଲା ସେ।
ମୁଁ ସେଇଥିପାଇଁ ପଚାରିଲି କେଉଁଠି ଶେଷ ହୁଏ। ଗୀତ ଗୋବିନ୍ଦରେ ଶେଷ ହେଲେ ହିଁ ଭଲ। ଗୀତ ଗୋବିନ୍ଦ ଶୁଣିକି ଶୁଅନ୍ତି?
ହଁ, ଟିକେ ଶୁଣିଦେଲେ ମୋତେ ଟିକେ ଭଲ ଲାଗେ, ଟିକେ ହାଲକା ଲାଗେ ମନ।
ହଉ, ଏ ଭାବ ଭିତରେ ରୁହନ୍ତୁ, ଏ ଧାରା ଭିତରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ ଆମେ। ଧନ୍ୟବାଦ।